ଗଞ୍ଜାମ ଜିଲ୍ଲା ପ୍ରତି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ସେଭଳି ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତରେ ଦୀର୍ଘ 11 ଦିନ ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲୁ ରହି ଆସୁଅଛି। ଶନିବାର ଦିନ ରଥ ଆସି ଗୌତମୀ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ଏଲ୍ଇଡି ଟିଭି ମାଧ୍ୟମ ଦ୍ୱାରା ଉପସ୍ଥିତ ଥିବା ସମସ୍ତ ଜନତାଙ୍କୁ ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନାଗୁଡ଼ିକ ଉପରେ ବୁଝାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାର 100% ଲାଭ ହିତାଧିକାରୀ ନିକଟରେ ପହଞ୍ଚିବା ଲାଗି ପ୍ରଧାନମନ୍ତ୍ରୀ ଲଗାତାର ପ୍ରୟାସ କରିଆସୁଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରକାରୀ ଯୋଜନାର ସଫଳ ଯେପରି ସବୁ ହିତାଧିକାରୀଙ୍କୁ ମିଳିପାରିବ, ସେଥିପ୍ରତି ମୋଦି ଗୁରୁତ୍ୱାରୋପ କରିଛନ୍ତି। ଅନେକ ଯୋଜନା ବିଷୟରେ ଲୋକମାନେ ଅବଗତ ହୋଇପାରୁନଥିବା ବେଳେ ପ୍ରତି ପଞ୍ଚାୟତରେ ରଥ ବୁଲି ବୁଲି ପ୍ରଚାର ଓ ପ୍ରସାର କରୁଥିବା ଜଣାପଡ଼ୁଛି। ଯୋଜନାର 100% ପ୍ରସାର ହାସଲ ଲକ୍ଷ୍ୟ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭ ଆରମ୍ଭ କରିଛନ୍ତି। ସ୍ୱଚ୍ଛତା ସୁବିଧା, ଜରୁରୀ ଆର୍ଥିକ ସେବା, ବିଦ୍ୟୁତ୍ ସଂଯୋଗ, ଏଲ୍ପିଜି ସିଲିଣ୍ଡର ଯୋଗାଣ, ଗରିବକୁ ପକ୍କା ଆବାସ, ଖାଦ୍ୟ ସୁରକ୍ଷା, ଉପଯୁକ୍ତ ପୁଷ୍ଟି ସାଧନ, ସ୍ୱଚ୍ଛ ପାନୀୟ ଜଳ, ଭାଷା ଯୋଗ୍ୟ ସ୍ୱାସ୍ଥ୍ୟ ସେବା, ଏନ୍ସିଡି ସ୍କ୍ରିନିଂ, ରକ୍ତଚାପ, ଯକ୍ଷ୍ମା ପରୀକ୍ଷା ଆଦି ବିଭିନ୍ନ ରୋଗ ନିରାକରଣ ସଚେତନତା କରିଥିଲେ ଗୌତମୀ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ଡକ୍ଟର ଇପ୍ସିତା ମିଶ୍ର। ସଚେତନତାମୂଳକ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ହିତାଧିକାରୀମାନଙ୍କୁ ଏସବୁ ଜନସମ୍ପର୍କ ସୁବିଧାର ଅଧିକରୁ ଅଧିକ ଲାଭ ଯୋଗାଇଦେବା ନିମନ୍ତେ ଜନସମ୍ପର୍କ ସ୍ଥାପନ ଲାଗି ଯାତ୍ରାରେ ଗୁରୁତ୍ୱ ଦିଆଯାଇଛି। ସାନଖେମୁଣ୍ଡି ବ୍ଲକର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସ୍ୱାଇଁ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଚିନ୍ମୟ ରେଡ୍ଡି, ସରପଞ୍ଚ ଝିଲି ରେଡ୍ଡି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତପସ୍ୱିନୀ ରଇତ, ନାୟବ ସରପଞ୍ଚ ଦୀପକ କୁମାର ସାହୁ, ବରିଷ୍ଠ କଳାକାର ସତ୍ୟ ଷଡ଼ଙ୍ଗୀ, ପୂର୍ବତନ କ୍ରିକେଟ ଖେଳାଳି ଏ ଲିଙ୍ଗରାଜ, ପୂର୍ବତନ ଭଲିବଲ ଖେଳାଳି ଆନନ୍ଦ ବିଷୋୟୀ, ଲେଖକ ଲିଙ୍ଗରାଜ ଷଡ଼ଙ୍ଗୀ, ରାଷ୍ଟ୍ରପତି ଉପାଧିପ୍ରାପ୍ତ କାଳୁଚରଣ ସ୍ୱାଇଁ, ସମାଜସେବୀ ଏସ୍ ରାଜେଶ୍ୱରୀ ରେଡ୍ଡି ଉପସ୍ଥିତ ରହି ଆଗାମୀ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ତମାମ ଏହି ରଥ ବିଭିନ୍ନ ଗାଁରେ ପହଞ୍ଚି ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ସଚେତନ କରାଇବ। Bureau report, IJP news.
ଆମର ସଂକଳ୍ପ ବିକଶିତ ଭାରତ, ଇଏ ଗୋଟେ ପ୍ରୋଗ୍ରାମ ସାରା ଭାରତ ବର୍ଷରେ ଚାଲିଛି। ଏହାର ଲକ୍ଷ୍ୟ ହେଲା ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ସେ ଉଜ୍ଜଳା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସୌଭାଗ୍ୟ ଯୋଜନା ହେଉ, ବିଭିନ୍ନ ପ୍ରକାର ଯେଉଁ ଯୋଜନା କେନ୍ଦ୍ର ସରକାରର, ଯେଉଁ ଜନସାଧାରଣଙ୍କୁ ସେଥିରେ ଲାଭ କରାଯାଉଛି, ଲାଭାର୍ଥୀ ଅଛନ୍ତି ସେମାନେ ଏବଂ ଯେଉଁମାନେ ଏଇସବୁ ଯୋଜନାରେ ଅନ୍ତର୍ଭୁକ୍ତ ହେବ, ସେମାନଙ୍କୁ ସ୍ପଟରେ ସେମାନଙ୍କୁ ସଚେତନ କରିକିରି ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରଥ ବୁଲୁଛି। ତାଙ୍କର ଲକ୍ଷ୍ୟ ହେଲା ଯେ ଏ ଦେଶରେ ଯେତେ ଲୋକ ଅଛନ୍ତି, ସେ ତଳ ସ୍ତରଠୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ ଯୋଜନାରେ ସମ୍ପୃକ୍ତ କରାଯିବ ଏବଂ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛ ଭାରତ ଯୋଜନାରେ ଜନସାଧାରଣଙ୍କୁ ଆମେ ଶପଥ ପାଠ କରାଉଛୁ ଯେ ସ୍ୱଚ୍ଛ ଭାରତକୁ ସମସ୍ତେ ଆପଣେଇବେ, ଗାଁ ଗଣ୍ଡା ପାଖାପାଖି ଲୋକ ସମସ୍ତଙ୍କୁ ସଚେତନ କରାଇବେ, ଯେମିତି ସ୍ୱଚ୍ଛତା ସବୁଠି ଆମର ରହିବ। ସ୍ୱଚ୍ଛତା ରହିଲେ ହିଁ ଆମର ପରିବେଶ ଠିକ୍ ରହିବ, ଆମେ ରୋଗ ଦାଉରୁ ମଧ୍ୟ ମୁକ୍ତି ପାଇପାରିବା।
ଏଇଠି ବହୁତ ମା ମାନେ ଆସିଛନ୍ତି। ତାପରେ ସ୍କୁଲ ପିଲାମାନଙ୍କୁ ଡକା ହେଇକି ପ୍ରୋଗ୍ରାମ୍ କରାଯାଇଛି। ପିଲାମାନେ ଡ୍ୟାନ୍ସ କଲେ। ତାପରେ ଆଉ ଯିଏ ଯିଏ ଆମର ଅଛନ୍ତି ବିଶିଷ୍ଟ କଳାକାରମାନେ ଅର୍ ଯେଉଁ ସ୍ପୋର୍ଟସମ୍ୟାନ୍ ଯେଉଁ ଅଛନ୍ତି, ଆଗରୁ ଯିଏ ଖେଳି ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରାଇଜ୍ ଘୋଷଣା କରୁଛୁ। ଆହୁରି ସୋସିଆଲ ୱାର୍କର ଯିଏକି ସମାଜସେବୀ, ତାଙ୍କୁ ମଧ୍ୟ ଆଜି ଆମେ ପୁରସ୍କୃତ କରୁଛୁ। ଆଉ ଯିଏକି ପ୍ରଧାନମନ୍ତ୍ରୀ ସ୍କିମ୍ରୁ ପେନସନ୍ ଯୋଜନା ପାଇଛନ୍ତି ଆଉ ଯିଏ ଘର ମଧ୍ୟ ପାଇଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଏଠି ପୁରସ୍କୃତ କରାଯାଉଛି।
ଆଜି ବିକଶିତ ଭାରତ ରଥ ଗୌତମୀ ଗ୍ରାମ ପଞ୍ଚାୟତରେ ଆଜି ତାଙ୍କୁ ସ୍ୱାଗତ କରାଯାଇଛି। ବିକଶିତ ଭାରତ ରଥକୁ ଆମର ସରପଞ୍ଚ, ସମିତି ମେମ୍ବର ଏବଂ ଆମର ଯିଏ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ ମହୋଦୟ ପହଞ୍ଚି ତାଙ୍କୁ ସ୍ୱାଗତ କରି ଗୋଟିଏ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମୋଦିଜୀଙ୍କର ଯେଉଁ ବିକାଶର ରଥ ଅଛି, ତାହାକୁ ଗାଁ ଗହଳିରେ ପହଞ୍ଚିବା ପାଇଁ, ଦିଲ୍ଲୀଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି ଏବଂ ସେ ଚେଷ୍ଟା ପ୍ରଚେଷ୍ଟାରେ ଚାଲିଛି ଏବଂ ସ୍ୱଚ୍ଛତାକୁ ବହୁତ ବଡ଼ ପ୍ରାଧାନ୍ୟ ଦିଆଯାଇଛି। ଏବଂ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ସରକାର ଅଛି, ଯେଉଁ ଜନହିତକାରୀ ଯୋଜନା ଅଛି, ଘରେ ଘରେ କେମିତି ପହଞ୍ଚିବ, ଗରିବ ମା ପାଖରେ ଯେମିତି ପହଞ୍ଚିବ, ଯୁବପିଢ଼ି ପାଖରେ ଯେମିତି ପହଞ୍ଚିବ ଏବଂ ଯିଏ ଗରିବ ଖଟିକିଆ ମାନଙ୍କ ପାଖରେ କେମିତି ପହଞ୍ଚିବ, ତାହା ପାଇଁ ଆମେ ତତ୍ପର ଅଛୁ ଏବଂ ପୁରା ପ୍ରାଣେ ପ୍ରାଣେ ଉଦ୍ୟମ ଚେଷ୍ଟା ଚାଲିଛି।